ମନ୍ କି ବାତ୍ କାର୍ଯ୍ୟକ୍ରମରେ ଓଡ଼ିଆଙ୍କର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। କେନ୍ଦ୍ରାପଡ଼ାର ଯୁବକ ଓମ୍ ପ୍ରକାଶ ରଥ ମହିଳା ବିକାଶ ଏବଂ ସଶକ୍ତୀକରଣ ଦିଗରେ ଯେଉଁ କାମ କରୁଛନ୍ତି, ତାର ପ୍ରଶଂସା କରିଛନ୍ତି ପ୍ରଧାନମନ୍ତ୍ରୀ। ସେଭଳି ସମ୍ବଲପୁରର ମହିଳା ଉଦ୍ୟୋଗୀ ସୁଜାତା ଭୂୟାଁଙ୍କ ପ୍ରଶଂସା କରିଛନ୍ତି। ମାଛ ଚାଷ କ୍ଷେତ୍ରରେ ସୁଜାତା ଭୂୟାଁଙ୍କ ସଫଳତା କଥା ଉଠାଇଛନ୍ତି। ସୁଜାତା ଜଣେ ଗୃହିଣୀ ଥିଲେ ଏବଂ ସେ ତାଙ୍କ ପରିବାର ଲାଗି କିଛି କରିବାକୁ ଚାହୁଁଥିଲେ। ପ୍ରଥମେ ସେ ହୀରାକୁଦ ଜଳଭଣ୍ଡାରରେ ମାଛ ଚାଷ ଆରମ୍ଭ କରିଥିଲେ। ଘରର ଦାୟିତ୍ୱ ସହିତ ଅନେକ ପ୍ରତିକୂଳ ପରିସ୍ଥିତିରେ ସାମ୍ନା କରିବାକୁ ପଡ଼ିଥିଲା ତାଙ୍କୁ। ମାତ୍ର ସେ ସବୁ ଆଗରେ ସେ ହାର ମାନି ନଥିଲେ। ଆଜି ତାଙ୍କର ସଫଳତା ଅନ୍ୟ ମହିଳାଙ୍କୁ ଆଶାର ନୂଆ କିରଣ ଦେଖାଇଥିବା ନେଇ ମୋଦୀ କହିଛନ୍ତି।
ସାର୍, ମୁଁ ଫାଷ୍ଟ ଯେତେବେଳେ ବିଭିନ୍ନ ପ୍ରକାର କମ୍ପିଟିସନରେ ପାର୍ଟିସିପେଟ୍ କରେ, ତ ଯେମିତି ଆମର ଡେରାବିଶ ବ୍ଲକରେ ଯେତେବେଳେ ହେଇଥିଲା, ଓମେନ୍ସ ଏମ୍ପାୱାରମେଣ୍ଟ ଉପରେ ହେଇଥିଲା, ଜେଣ୍ଡର ଇକ୍ୱାଲିଟି, ଚାଇଲ୍ଡ ମ୍ୟାରେଜ ଉପରେ ବିଭିନ୍ନ ପ୍ରକାର ଯୋଉ ଡିବେଟ୍ କମ୍ପିଟିସନ ହେଇଥିଲା, ତା ପୂର୍ବରୁ +2 ଟାଇମରେ ବି ବିଭିନ୍ନ ପ୍ରକାର ଯୋଉ କମ୍ପିଟିସନ ହେଇଥିଲା, ତ ମୁଁ ସେତେବେଳେ ସବୁ ଦେଖିଥିଲି। ଯାହାକୁ କି ଯୋଉ ଯୋଉ ଟପିକରେ ମୁଁ କହେ, ସେଇ ସେଇ ଟପିକ ଉପରେ ମୁଁ କିଛି କିଛି ପଏଣ୍ଟ ଲେଖିକି ରଖେ।
କମ ବୟସ, ଏଇ ଯୋଉ ମହିଳାମାନଙ୍କ ଉପରେ କାମ କରିବା, ଚିନ୍ତା କରିବା ଯେ ସେମାନେ କେମିତି ସଶକ୍ତ ହେବେ, ଏମିତି କେମିତି ଚିନ୍ତାଧାରା ଆସିଲା ଆପଣଙ୍କ? ମାନେ ଗୋଟେ ପର୍ଟିକୁଲାର କିଛି ଘଟଣାକୁ ନେଇ ଏମିତି ଘଟଣା ନା କଣ ଘଟଣା ଘଟିଥିଲା ଯାହାକୁ ନେଇ ଆପଣ ଚିନ୍ତା କରିପାରିବେ?
ନାଇଁ ସାର୍, ସେମିତି କିଛି ଚିନ୍ତାଧାରା ଆମର ନଥିଲା। ଯେହେତୁ ଆଜି ମୁଁ ଗୋଟେ ଆର୍ଟସ ଷ୍ଟୁଡେଣ୍ଟ, ମୁଁ ପଲିଟିକାଲ ସାଇନ୍ସ ନେଇଛି, ସୋସିଓଲୋଜି ଉପରେ ବି ସୋସିଓଲୋଜି ପଢୁଛି, ତ ସୋସାଇଟି ଉପରେ ମୋର ନଲେଜ ଥିବ। ଯେହେତୁ ପଲିଟିକାଲ ସାଇନ୍ସ ପଢୁଛି, ତ ମୁଁ ରାଜନୀତି ଉପରେ ବି କିଛି କିଛି ଏବେ ଷ୍ଟଡି କରୁଛି। ତ ମୁଁ ତାପରେ ଯେତେବେଳେ ଯୋଉ ଜିନିଷ ସବୁ ମୁଁ ଦେଖୁଛି, ତାକୁ ତା ବିଷୟରେ ମୁଁ ରିସର୍ଚ୍ଚ କରୁଛି। ଯେତେବେଳେ ମୁଁ ଚାହିଁଥିଲି ଫାଷ୍ଟ ସାର୍, ମୋର ଏମିତି କିଛି ମାଇଣ୍ଡରେ ନଥିଲା, ତ ମୁଁ ନର୍ମାଲି ସୋସିଆଲ ୱାର୍କ ସବୁ କରେ। ତ ବିଭିନ୍ନ ପ୍ରକାର ଯୋଉ ଆୱାର୍ଡ ବି ପାଉଛି, ମୁଁ ମୋର ଇନଷ୍ଟାଗ୍ରାମ ଆଇଡିରେ ବି ମଧ୍ୟ ପୋଷ୍ଟ କରେ।
ଆପଣ କେମିତି ଖବର ପାଇଲେ ଯେ ପ୍ରଧାନମନ୍ତ୍ରୀ ଆପଣଙ୍କ ନାଁଟା ମନ୍ କି ବାତ୍‌ରେ କହିଲେଣି? ଗୋଟେ ଆପଣ ଜାଣିଥିଲେ ଏମିତି ଆପଣଙ୍କ ନାଁ କେବେ କୁହାଯିବ ବୋଲି?
ନା ସାର୍, ମୁଁ ଜାଣିନଥିଲି। ତ ଯେତେବେଳେ ମତେ କଲେଜରୁ କଲ୍ ଆସିଲା ଯେ ତୋ ନା ପ୍ରିନ୍ସିପାଲ ସାର୍ ମାଗୁଛନ୍ତି, ନମ୍ବର ମାଗୁଛନ୍ତି, ସେଠୁ ପ୍ରିନ୍ସିପାଲ ସାର୍ କଲ୍ କରି କହିଲେ ଯେ ତୋ ନମ୍ବର କଲେକ୍ଟର ସାର୍ ମାଗୁଛନ୍ତି। ତ ମୁଁ ଆଗେ ନର୍ଭସ ହେଇଗଲି, କଣ କଲେକ୍ଟର ମାଗୁଛନ୍ତି, ମୁଁ ହଠାତ୍ ନର୍ଭସ ହେଇଯାଇଥିଲି। ତାପରେ ଯେତେବେଳେ ସାର୍ କଂଗ୍ରାଚୁଲେସନ୍ସ କହିଲେ, ହଠାତ୍ ମାନେ ମୋର ମାନେ ମୁଁ ମାନେ କହିପାରୁନି, ଏମିତି ମତେ ଫିଲିଙ୍ଗସ ଆସିଲା। ତ ମୋର ଫାଷ୍ଟ ଦେହ କଣ ହେଇଯାଇଥିଲା। ମୁଁ ଭାବି ପାରୁନଥିଲି ଯେ ମୁଁ ଯୋଉଟା ଭାବୁଥିଲି ଯେ ସମସ୍ତେ ପ୍ରେସିଡେଣ୍ଟଙ୍କ ଆୱାର୍ଡ ପାଉଛନ୍ତି, ତାପରେ ପ୍ରାଇମ ମିନିଷ୍ଟର ଆୱାର୍ଡ ପାଉଛନ୍ତି, ଯେମିତି ବାଲ ପୁରସ୍କାର ଅଛି, ବିଭିନ୍ନ ପ୍ରକାର ଆୱାର୍ଡ ପାଉଛନ୍ତି, ତ ମୁଁ ସେମିତି କିଛି ପ୍ରୟାସ କରିବି ଯାହାଦ୍ୱାରା ମୁଁ ବି ମଧ୍ୟ ଆଗଲା ଭବିଷ୍ୟତରେ ପାଇପାରିବି। କାରଣ ଆମର ଜବାହରଲାଲ ନେହେରୁ କହିଥିଲେ ଯେ ଆଜିର ଶିଶୁ କାଲିର ନାଗରିକ।
ଆଜି ତ ମୋତେ ବହୁତ ଖୁସି ଲାଗୁଛି ଆଉ ମୋ ଘର ଲୋକ ବି ବହୁତ ଖୁସି ଅଛନ୍ତି ନା କିଛି ମୁଁ କରିକି ଦେଖେଇଛି ବୋଲି। କେବେଠୁ 2022ରୁ ଆମେ ଷ୍ଟାର୍ଟ କରିଛୁ ଆଉ ଆମେ ତିନିଟା କେଚ୍ ଲଗେଇଛୁ ସେଠି। 25-30 ଲକ୍ଷ ଖର୍ଚ୍ଚ କରିଥିଲୁ। ସବସିଡିରେ ଆମକୁ ଦେଇଥିଲେ ପ୍ରଧାନମନ୍ତ୍ରୀ ମତ୍ସ୍ୟ ବିଭାଗ ବାଲେ। ଇନକମଟା ଆମର ବର୍ଷକୁ 6-7 ଲକ୍ଷ ହେଇଆସି ଆଉ 25ରୁ 30 ଟନ୍ ମାଛ ବି ବାହାରି ଯାଏସି ଆମର। ଆଉ ସବୁ ଏଇଟା ବାହାରକୁ ଆମେ ପଠାସୁଁ। ସବୁ ତେଲାପିଆ ହିଁ କରୁଛୁ ଏବେ ଆଉ ଆଗକୁ ଆମେ ଆଉ ବି କିଛି କରିବାକୁ ଚାହୁଁଛୁ। ଆମେ ଏଇଟା ରାୟପୁର ଆଉ କୋଲକାତା, ଆନ୍ଧ୍ରା ଏଆଡ଼େ ପଠଉଛୁ ସବୁ। ନାଇଁ, ରାଜ୍ୟ ବାହାରେ ସେଟା ବହୁତ ପସନ୍ଦ କରନ୍ତି। ଏଇ ଓଡ଼ିଶାରେ ଆମର ଏତିକି ପସନ୍ଦ କରନ୍ତିନି, ଲେକିନ ରାଜ୍ୟ ବାହାରେ ବହୁତ ପସନ୍ଦ କରନ୍ତି ତେଲାପିଆକୁ ଆଉ ବହୁତ ଚାହିଦା ଅଛି ତେଲାପିଆର। ନାଇଁ, ଏଥିପାଇଁ ତ ବହୁତ ଖୁସି ଅଛି ମୁଁ। ଆଉ ଅନ୍ୟ ମହିଳାମାନେ ବି ବହୁତ ବାହାରକୁ ବାହାରିକି ସେମାନେ ବି କିଛି କରିବା କଥା ଆଉ ଯେ ସବୁ କାହା ଉପରେ ଡିପେଣ୍ଡେଣ୍ଟ ନ ହେଇକି ନିଜେ ନିଜ ଗୋଡ଼େ ଠିଆ ହେବା କଥା ଆଉ।